ଆଜି ଆମେ ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଜୀବନୀକୁ ଅବତାରଣା କରିବା। ସେ ଉତ୍କଳମଣି ନାମରେ ସୁଖ୍ୟାତି ଅର୍ଜନ କରିଛନ୍ତି। ଜଣେ ସମାଜସେବୀ, ସ୍ୱାଧୀନତା ସଂଗ୍ରାମୀ ତଥା ସୁସାହିତ୍ୟିକ ରୂପେ ଉତ୍କଳମଣି ଗୋପବନ୍ଧୁ ଦାସ ସମଗ୍ର ଦେଶବାସୀଙ୍କ ନିକଟରେ ଚିରସ୍ମରଣୀୟ ହୋଇ ରହିଛନ୍ତି। ସେ ଥିଲେ ଦରିଦ୍ରର ବନ୍ଧୁ, ଅସହାୟର ସାହା। ସେ ଏପରି ଜଣେ ମହାପୁରୁଷ, ଯିଏକି ନିଜ ପୁଅକୁ ରୋଗଶଯ୍ୟାରେ ଛାଡ଼ି ଚାଲିଯାଇଥିଲେ ବିପନ୍ନମାନଙ୍କର ସେବା କରିବା ପାଇଁ। ତାଙ୍କ ଆଗରେ ଗୋଟିଏ ପୁଅର ଜୀବନ ଅପେକ୍ଷା ଶହ ଶହ ଲୋକଙ୍କ ଜୀବନ ମୂଲ୍ୟବାନ ଥିଲା। ମାତୃଭୂମିକୁ ପରାଧୀନତାରୁ ମୁକ୍ତ କରିବା ପାଇଁ ସ୍ୱାଧୀନତା ସଂଗ୍ରାମରେ ଯେଉଁ ଅପୂର୍ବ ପରାକାଷ୍ଠା ଦେଖାଇଛନ୍ତି, ତାହା ସମଗ୍ର ଦେଶବାସୀଙ୍କ ନିକଟରେ ଅଭୁଲା ହୋଇ ରହିଅଛି। ସେ ହେଉଛନ୍ତି ଦୈନିକ ଖବରକାଗଜ ସମାଜର ପ୍ରତିଷ୍ଠାତା। ତାଙ୍କର ହୃଦୟସ୍ପର୍ଶୀ ସାହିତ୍ୟ ରଚନା ଓଡ଼ିଆ ସାହିତ୍ୟ ଭଣ୍ଡାରକୁ ସୁସମୃଦ୍ଧ କରିଅଛି। ମାନବ ଜୀବନ ନୁହଇ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯିଏ ନର କର୍ମ ଏକା ତାର ଜୀବନର ମାନଦଣ୍ଡ। ଏହିପରି ମର୍ମସ୍ପର୍ଶୀ କବିତାର ସ୍ରଷ୍ଟା ଉତ୍କଳମଣି ଗୋପବନ୍ଧୁ ଦାସ 1877 ମସିହା ଅକ୍ଟୋବର 9 ତାରିଖରେ ପୁରୀ ଜିଲ୍ଲାର ସାକ୍ଷୀଗୋପାଳ ନିକଟବର୍ତ୍ତୀ ସୁଆଣ୍ଡୋ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ପିତା ଦୈତାରୀ ଦାସ ଏବଂ ମାତା ସ୍ୱର୍ଣ୍ଣମୟୀ ଦେବୀଙ୍କ କୋଳମଣ୍ଡନ କରିଥିଲେ ଉତ୍କଳମଣି ଗୋପବନ୍ଧୁ ଦାସ। ଏକ ଗରିବ ବ୍ରାହ୍ମଣ ପରିବାରରେ ସେ ଜନ୍ମଗ୍ରହଣ କରିଥିଲେ। ଗୋପବନ୍ଧୁଙ୍କ ଜନ୍ମର କେତେଦିନ ପରେ ତାଙ୍କ ମାତା ସ୍ୱର୍ଣ୍ଣମୟୀ ଦେବୀଙ୍କର ଦେହାନ୍ତ ହୋଇଥିଲା। ଗୋପବନ୍ଧୁଙ୍କର ଲାଳନ ପାଳନ ଦାୟିତ୍ୱ ତାଙ୍କର ବିଧବା ପିଉସୀ କମଳା ଦେବୀଙ୍କ ଉପରେ ନ୍ୟସ୍ତ ଥିଲା। ଗୋପବନ୍ଧୁ ବାଲ୍ୟକାଳରୁ ନିର୍ଭୀକ ଥିଲେ। ସେ ଗାଁ ବିଦ୍ୟାଳୟରୁ ପ୍ରାଥମିକ ଶିକ୍ଷା ସମାପ୍ତ କରି 1893 ମସିହାରେ ପୁରୀ ଜିଲ୍ଲା ସ୍କୁଲରେ ଅଧ୍ୟୟନ ଆରମ୍ଭ କଲେ। ଏହି ବିଦ୍ୟାଳୟରୁ ଅନେକ ଜାତୀୟତାବାଦୀ ମୂଲ୍ୟବୋଧ ଶିକ୍ଷା ଗ୍ରହଣ କଲେ। ବାଲ୍ୟକାଳରୁ ହିଁ ତାଙ୍କର ସେବା ମନୋବୃତ୍ତିର ପରିପ୍ରକାଶ ଘଟିଥିଲା। ଏହି ସମୟରେ ହିଁ ତାଙ୍କ କବି ପ୍ରତିଭାର ସ୍ଫୁରଣ ଘଟିଥିଲା। ବିଭିନ୍ନ ରଚନା ପାଇଁ ସେ ସ୍କୁଲରୁ ପୁରସ୍କୃତ ହୋଇଥିଲେ। ସମାଜରେ ବାଲ୍ୟ ବିବାହ ପ୍ରଚଳିତ ଥିବାରୁ ସେ 12 ବର୍ଷ ବୟସରେ ମୋତିଦେବୀଙ୍କୁ ବିବାହ କରିଥିଲେ। 1899 ମସିହାରେ ସେ ଜିଲ୍ଲା ସ୍କୁଲରୁ ମେଟ୍ରିକ ପାସ୍ କରିଥିଲେ ଏବଂ ଏହାପରେ ସେ ରେଭେନ୍ସା କଲେଜରେ ଅଧ୍ୟୟନ ଆରମ୍ଭ କରିଥିଲେ। ଗୋପବନ୍ଧୁ ଦାସ 1904 ମସିହାରେ ବିଏ ପାସ୍ କଲେ ଏବଂ ସେ ସେହି ବର୍ଷ ହିଁ ତାଙ୍କର ପୁତ୍ର ସନ୍ତାନକୁ ହରାଇଥିଲେ। କୁଶଭଦ୍ରା ନଦୀରେ ବନ୍ୟା ଆସିବା ଫଳରେ ସେ ପୁଅକୁ ରୋଗଶଯ୍ୟାରେ ଛାଡ଼ି ବନ୍ୟା ପ୍ରପୀଡ଼ିତଙ୍କୁ ସାହାଯ୍ୟ କରିବା ନିମନ୍ତେ ବାହାରି ପଡ଼ିଥିଲେ। ଘରକୁ ଫେରିଲା ବେଳକୁ ତାଙ୍କ ପୁତ୍ରର ଦେହାନ୍ତ ହୋଇସାରିଥିଲା। ବିଏ ପାସ୍ କରିବା ପରେ ସେ କଲିକତାରେ ଆଇନ ଅଧ୍ୟୟନ କରି 1906 ମସିହାରେ ଲ ପାସ୍ କରି ଓଡ଼ିଶାକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ସେତେବେଳକୁ ତାଙ୍କ ପତ୍ନୀଙ୍କର ଦେହାନ୍ତ ହୋଇସାରିଥିଲା। ତାଙ୍କର ଦୁଇଟି ପୁଅ ଏବଂ ଦୁଇଟି ଝିଅ ମଧ୍ୟରୁ ଦୁଇ ପୁଅଙ୍କର ମୃତ୍ୟୁ ହୋଇଥିବା ବେଳେ ଦୁଇ ଝିଅଙ୍କୁ ଧରି ଗୋପବନ୍ଧୁ ଦାସ ବାଲେଶ୍ୱରରେ ପହଞ୍ଚିଥିଲେ ଏବଂ ସେଠାରେ ନୀଳଗିରି ସ୍କୁଲରେ ପ୍ରଧାନ ଶିକ୍ଷକ ରୂପେ କିଛି ଦିନ କାର୍ଯ୍ୟ କରିଥିଲେ। ଆଇନ ପରୀକ୍ଷାରେ ପାସ୍ କରିବା ପରେ ସେ ନୀଳଗିରି ପରିତ୍ୟାଗ କରି କଟକରେ ଓକିଲାତି ଆରମ୍ଭ କରିଥିଲେ। ତାପରେ କିଛି ଦିନ ପରେ ପୁରୀରେ ମଧ୍ୟ ଓକିଲାତି କରିଥିଲେ। 9 ମସିହାରେ 19 ଜଣ ଛାତ୍ରଙ୍କୁ ନେଇ ଗୋପବନ୍ଧୁ ଦାସ ସତ୍ୟବାଦୀଠାରେ ଏକ ବନ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ। ଏହି ବନ ବିଦ୍ୟାଳୟ ଥିଲା ଏକ ମଣିଷ ତିଆରି କାରଖାନା, ଯେଉଁଠାରେ କି ଶିକ୍ଷା ସହ ଛାତ୍ରଛାତ୍ରୀମାନଙ୍କୁ ଜାତୀୟ ଚେତନାରେ ଅନୁପ୍ରାଣିତ କରାଯାଉଥିଲା। ସାମାଜିକ ମୂଲ୍ୟବୋଧ ସହିତ ଉପଯୁକ୍ତ ମନୁଷ୍ୟତ୍ୱର ବିକାଶ ଏହି ବିଦ୍ୟାଳୟର ବିଶେଷତ୍ୱ। ବନ ବିଦ୍ୟାଳୟରେ ପଣ୍ଡିତ ନୀଳକଣ୍ଠ ଦାସ, ପଣ୍ଡିତ ଗୋଦାବରୀଶ ମିଶ୍ର, କୃପାସିନ୍ଧୁ ମିଶ୍ର, ଆଚାର୍ଯ୍ୟ ହରିହର ଦାସ ଶିକ୍ଷକ ରୂପେ କାର୍ଯ୍ୟ କରିଥିଲେ। ଗୋପବନ୍ଧୁ ଦାସ ସବୁଦିନେ ନିଜକୁ ଦୁଃଖୀ ଦରିଦ୍ରଙ୍କ ସେବାରେ ନିୟୋଜିତ କରୁଥିଲେ। ମଧୁସୂଦନ ଦାସ ଗୋପବନ୍ଧୁ ଦାସଙ୍କୁ ବିଧାନ ପରିଷଦ ନିର୍ବାଚନରେ ଛିଡ଼ା ହେବାକୁ ଉତ୍ସାହିତ କରିବା ଦ୍ୱାରା 1910 ମସିହାରେ ବିଧାନ ପରିଷଦର ସଭ୍ୟ ରୂପେ ଗୋପବନ୍ଧୁ ଦାସ ନିର୍ବାଚିତ ହୋଇଥିଲେ। ଏହା ପୂର୍ବରୁ ସେ ଆଞ୍ଚଳିକ ରାଜନୀତି ସହିତ ଜଡ଼ିତ ଥିଲେ। 1903 ମସିହାରୁ ଉତ୍କଳ ସମ୍ମିଳନୀରେ ସଦସ୍ୟ ଥିବାବେଳେ 1919 ମସିହାରେ ସେ ଏହାର ସଭାପତି ରୂପେ କାର୍ଯ୍ୟ ତୁଲାଇଥିଲେ। 1920 ମସିହାରେ ଭାରତୀୟ ଜାତୀୟ କଂଗ୍ରେସରେ ସାମିଲ ହୋଇ ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇଥିଲେ। ଏଥିପାଇଁ ତାଙ୍କୁ ବହୁବାର ଜେଲ ଯିବାକୁ ପଡ଼ିଥିଲା। ସେ ଜେଲରେ ଥିବା ସମୟରେ ବହୁ କବିତା ରଚନା କରିଥିଲେ। 1924 ମସିହା ଜୁନ୍ 6 ତାରିଖରେ ତାଙ୍କୁ ହଜାରିବାଗ ଜେଲରୁ ମୁକ୍ତ କରିଦିଆଗଲା। ଗୋପବନ୍ଧୁ ଦାସ ଦୈନିକ ଖବରକାଗଜ ସମାଜର ପ୍ରତିଷ୍ଠାତା। ଏହି ଖବରକାଗଜ ଏବେ ସମଗ୍ର ପୁରପଲ୍ଲୀରେ ଲୋକପ୍ରିୟତା ହାସଲ କରିପାରିଛି। ଓଡ଼ିଆ ଭାଷା ଏବଂ ସାହିତ୍ୟ କ୍ଷେତ୍ରରେ ମଧ୍ୟ ଗୋପବନ୍ଧୁଙ୍କ ଦାନ ଅତୁଳନୀୟ। ଓଡ଼ିଆ ସାହିତ୍ୟ ଭଣ୍ଡାରକୁ ତାଙ୍କର ଅମ୍ଳାନ କୃତିତ୍ୱ ଦ୍ୱାରା ପରିପୁଷ୍ଟ କରିଯାଇଛନ୍ତି। ବନ୍ଦୀର ଆତ୍ମକଥା, ଧର୍ମପଦ, କାରାକବିତା, ଅବକାଶ ଚିନ୍ତା, ଗୋ ମାହାତ୍ମ୍ୟ ହେଉଛି ତାଙ୍କର ସାହିତ୍ୟ ଭଣ୍ଡାରକୁ ଗୋଟିଏ ଗୋଟିଏ ଅମୂଲ୍ୟ ଦାନ।
ଲାହୋରର ଏକ ସଭାରେ ଗୋପବନ୍ଧୁ ଦାସ ଅସୁସ୍ଥ ହୋଇପଡ଼ିଥିଲେ ଏବଂ 1928 ମସିହା ଜୁନ୍ 17 ତାରିଖରେ ତାଙ୍କର ଦେହାନ୍ତ ହୋଇଥିଲା। ଗରିବ ଓ ଦରିଦ୍ରମାନଙ୍କ ପ୍ରତି ନିସ୍ୱାର୍ଥପର ସେବା ମନୋବୃତ୍ତି, ସ୍ୱଦେଶ ପ୍ରୀତି, ଉତ୍ସର୍ଗୀକୃତ ମନୋଭାବ ଉତ୍କଳମଣି ଗୋପବନ୍ଧୁ ଦାସଙ୍କୁ ସର୍ବଦା ଅମର କରି ରଖିଛି। ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଲା, ତେବେ ଗୋଟିଏ ଲାଇକ୍ କରନ୍ତୁ, ଆପଣଙ୍କ ବନ୍ଧୁମାନଙ୍କ ପାଖକୁ ସେୟାର କରନ୍ତୁ। ଏହିପରି ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।